ଜୟ ଜଗନ୍ନାଥ, ହରିଓମ ଦର୍ଶକ ବନ୍ଧୁ, ମୁଁ ସନ୍ତୋଷ ସାହୁ, ଆପଣମାନେ ଦେଖୁଛନ୍ତି ଶିଶୁ ମନ୍ଦିର ୟୁଟ୍ୟୁବ୍ ଚ୍ୟାନେଲ୍। ପିଲାମାନେ, ଆମେ ପୂର୍ବ କ୍ଲାସ୍ରେ ଗୁଣନ କ୍ରିୟା ଉପରେ ପଢ଼ିଥିଲେ ଓ ତା'ର କିଛି କୋଶ୍ଚିନ୍ ଆନ୍ସର୍ ମଧ୍ୟ କରିଥିଲେ। ଆଉ କିଛି କୋଶ୍ଚିନ୍ ଆନ୍ସର୍ ବାକି ରହିଯାଇଥିଲା, ଆମେ ତାକୁ ଆଜି ସମ୍ପୂର୍ଣ୍ଣ କରିବା। ତାହେଲେ ଆମେ ପୂର୍ବ କ୍ଲାସ୍ରେ 9 ନମ୍ବର ପର୍ଯ୍ୟନ୍ତ କରିଦେଇଥିଲେ। ଆମେ ପୃଷ୍ଠା ଦେଖିବା, 25 ପୃଷ୍ଠାର 9 ନମ୍ବର ପର୍ଯ୍ୟନ୍ତ ଆମେ କରିଦେଇଥିଲେ। ଆଜି 25 ପୃଷ୍ଠାରୁ 10ରୁ 20 ନମ୍ବର ପର୍ଯ୍ୟନ୍ତ କରିବା। ତ ଯେଉଁମାନେ ପୂର୍ବ ଭିଡ଼ିଓ ଦେଖିନାହାନ୍ତି, ସେମାନେ ଆମର ପୂର୍ବ ଭିଡ଼ିଓଟି ଯାଇକି ଦେଖିନେବେ ଓ ତାପରେ ଏଇ ଭିଡ଼ିଓଟି ଦେଖିବେ, ଯାହାଫଳରେ ତୁମମାନଙ୍କୁ ବୁଝିବାକୁ ସୁବିଧା ହେବ। ତାହେଲେ ଆମେ 10 ନମ୍ବର ଆରମ୍ଭ କରିବା। 10 ନମ୍ବର ଦେଇଛି, ତୁମେ ଦିନକୁ 10 ଖଣ୍ଡ ଗଣିତ କଷ, ତେବେ ସପ୍ତାହରେ କେତେ ଖଣ୍ଡ ଗଣିତ କଷିବ? ତାହେଲେ ଆମେ ଏଠି ଲେଖିବା 10 ନମ୍ବର। 10 ନମ୍ବର ଦେଇଛି, ମୁଁ ଦିନକୁ 10 ଖଣ୍ଡ ଗଣିତ କଷେ, ତାହେଲେ ଗୋଟେ ସପ୍ତାହ ହେଉଛି 7 ଦିନ। ତାହେଲେ ଆମେ ଲେଖିବା, ମୁଁ ଦିନକୁ ଗଣିତ କଷେ 10 ଖଣ୍ଡ, ତାହେଲେ ସପ୍ତାହ ହେଉଛି 7 ଦିନ। ସପ୍ତାହ କେତେ ଦିନ? ସପ୍ତାହ ହେଉଛି 7 ଦିନ। ତେବେ ବର୍ତ୍ତମାନ ଆମେ ସପ୍ତାହରେ କେତେ ଖଣ୍ଡ ଗଣିତ କଷିବା? ଦିନକୁ 10 ଖଣ୍ଡ ହେଲେ 2 ଦିନକୁ 20 ଖଣ୍ଡ, 3 ଦିନକୁ 30 ଖଣ୍ଡ, ଏମିତି ଆମେ 7 ଥରକୁ 10କୁ ମିଶାଇବା, ନଚେତ ନାହିଁ 10କୁ 7ରେ ଗୁଣିଦେବା। ଗୁଣନ କରିଦେଲେ ଆମେ ଉତ୍ତର ପାଇବା 10 ସପ୍ତାହ ହେଉଛି 70। ତାହେଲେ ଆମେ ସପ୍ତାହକୁ କେତେ ଖଣ୍ଡ ଗଣିତ କଷୁ? ସପ୍ତାହକୁ 70 ଖଣ୍ଡ ଗଣିତ କଷୁ। ଅତଏବ ଆମେ ସପ୍ତାହକୁ 70 ଖଣ୍ଡ ଗଣିତ କଷୁ। ପାଇଗଲେ ଉତ୍ତର। ବହୁତ ସହଜ ପିଲାମାନେ, ଟିକେ ଆମେ ମନ ଦେଇକି ପଢ଼ିଲେ ସବୁ ଜିନିଷ ଆମକୁ ସହଜ ଲାଗିବ। ଯଦି ଆମେ ଠିକ୍ସେ ବୁଝିବା ତାହେଲେ ସହଜ ଲାଗିବ, ଯଦି ନ ବୁଝିବା ତାହେଲେ ନିଶ୍ଚିତ ଆମକୁ କଷ୍ଟ ଲାଗିବ। ଯେଉଁ ଗଣିତରେ ଆମେ ପ୍ରାକ୍ଟିସ୍ କରୁଛେ, ସେଇଟା ନିଜ ନିଜ ଖାତାରେ ବାରମ୍ବାର ତାକୁ ଅଭ୍ୟାସ କରିବ। 11 ନମ୍ବର ଦେଇଛି, ଗୋଟିଏ ବହିର ଦାମ 8 ଟଙ୍କା ହେଲେ ସେଭଳି 7 ଖଣ୍ଡ ବହିର ଦାମ କେତେ ହେବ? ତାହେଲେ ଆମେ ଲେଖିବା ପ୍ରଥମେ, ଗୋଟିଏ ବହିର ଦାମ ହେଉଛି 8 ଟଙ୍କା, ସେଭଳି 7 ଖଣ୍ଡ ବହିର ଦାମ ହେଉଛି 8 ଗୁଣନ 7। 8କୁ 7ରେ ଗୁଣିବା, 8 ଗୁଣିବା ମଗେଇବା, 8 8, 8 16, 8 24, 8 32, 8 40, 8 48, 8 56। ତାହେଲେ ଏଠି ଆମେ ଆନ୍ସର୍ ପାଇଲେ 56। ତେବେ 7 ଖଣ୍ଡ ବହିର ଦାମ 56 ଟଙ୍କା ହେବ। ଉତ୍ତର ପାଇଗଲେ ଆମେ। ତାପରେ ଆମେ ଯିବା 12 ନମ୍ବରକୁ। 12 ନମ୍ବର ଦେଇଛି, ଗୋଟିଏ ଗଛରେ 7ଟି ନଡ଼ିଆ ତୋଳାଗଲା, ତୁମ ବଗିଚାରେ 9ଟି ଗଛ ଅଛି, ତେବେ ସମୁଦାୟ କେତୋଟି ନଡ଼ିଆ ତୋଳିବା? ତାହେଲେ ଗୋଟିଏ ଗଛରୁ ତୋଳା ହେଉଥିବା ନଡ଼ିଆ ସଂଖ୍ୟା ହେଉଛି 7, ଆମ ବଗିଚାରେ ଥିବା ଗଛ ସଂଖ୍ୟା ହେଉଛି 9। ତାହେଲେ 9 ଆମେ 7 ପଣିକା ମଗେଇବା। 7 9 ହେଉଛି 7, 7 7, 7 14, 7 21, 7 28, 7 35, 742, 742, 7 5, 7 8 56, 7 9 63। ଏଠି ଆମେ ଆନ୍ସର୍ ପାଇଲେ 63। ଅତଏବ 9ଟି ଗଛରୁ ଆମେ 63ଟି ନଡ଼ିଆ ପାଇପାରିବା। ଏଭଳିଆ ଯଦି ଆମେ ପଣିକିଆ ମନେ ରଖିବା, ତାହେଲେ ସବୁ ଜିନିଷ ଆମେ ଆରାମସେ କରିପାରିବା। ତ ପିଲାମାନେ, ଯେଉଁ ଆମେ ପୂର୍ବ କ୍ଲାସ୍ରେ ପଣିକିଆ ଶିଖିଥିଲେ, ତାକୁ ସଦାବେଳେ ପ୍ରାକ୍ଟିସ୍ କରିକି ମନେ ରଖିବା। ତାପରେ ପିଲାମାନେ ଆମେ ଯିବା 13 ନମ୍ବରକୁ। 13 ନମ୍ବରରେ ଦେଇଛି, କେତୋଟି 5 ଟଙ୍କିଆ କଏନ୍ ହେଲେ ଆମେ 40 ଟଙ୍କା ପାଇପାରିବା? ତାହେଲେ ଏଇସବୁ ଜିନିଷ ଜାଣିବା ପାଇଁ ଆମେ ଦେଖିବା 5ରେ ଆମେ କେତେ ଗୁଣିଲେ, 5 ଗୁଣନ ଡ୍ୟାସ୍ ସମାନେ 40। ତାହେଲେ କ'ଣ କରିବା, କେମିତି ଜାଣିବା 5ରେ କେତେ ଗୁଣିଲେ? ତାହେଲେ ଆମେ 5କ ପଣିକିଆ ମଗେଇବା। ଆମେ ହରଣ ଶିଖିନେ, ନଚେତ ନାହିଁ ଆମେ 40କୁ 5ରେ ହରି ଦେଇଥାନ୍ତେ। ବର୍ତ୍ତମାନ ଏଠି ଜାଣିବା ପାଇଁ ହେଲେ ଆମକୁ 5କ ପଣିକିଆ ମଗେଇବା। 5 କେ 5, 5 ଜଣ 10, 5 3 15, 5 20, 5 25, 5 30, 5 35, 5 ଅଷ୍ଟା 40। ତା ଅର୍ଥ ଆମେ 5ର 8 ଘରେ 40 ଅଛି, ମାନେ 5କୁ 8 ଥର ମିଶାଇଲେ ଆମେ 40 ପାଇବା। ତା ଅର୍ଥ 8ଟି 5 ଟଙ୍କିଆ କଏନ୍ ହେଲେ ଆମେ 40 ଟଙ୍କା ପାଇପାରିବା। ପାଇଗଲେ ଆନ୍ସର୍। ଏଇଭଳି ଆମେ ପଣିକିଆ ମଗେଇକି ଏସବୁ କୋଶ୍ଚିନ୍ର ସମାଧାନ କରିପାରିବା ପିଲାମାନେ। ତାପରେ ଆମେ ଯିବା 14 ନମ୍ବରକୁ। 14 ନମ୍ବର ଦେଇଛି, ଏକ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାରେ 5 ଗୁଣନ କରିକି 5 ମିଶାଇଲେ ତାହା 60 ଠାରୁ କେତେ କମ୍ ହେବ? ତାହେଲେ ପ୍ରଥମେ ଆମେ ବାହାର କରିବା, ଏକ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ହେଉଛି 9। ତେବେ 9ରେ ଆମେ 5 ଗୁଣିବା, 5 ଗୁଣିଲେ ପାଇବା ଉତ୍ତର 9 ଗୁଣନ 5 ସମାନେ 45। 5 ଗୁଣନ କରିକି ଆମେ ସେଥିରେ 5 ମିଶାଇବା, ତ ଏଠି ଆମେ 5 ଯୋଗ କରିବା। 5 ଯୋଗ କଲେ ଆମେ ପାଇଗଲେ ଉତ୍ତର 45 5 ମିଶିଲେ 50। ତାହା 60 ଠାରୁ କେତେ କମ୍?
ତାହେଲେ ଆମେ ଜାଣିପାରିବା 50 ବର୍ତ୍ତମାନ 60 ଠାରୁ କେତେ କମ୍। କେମିତି ଜାଣିବା? ତ ଆମେ 60ରୁ 50କୁ ଫେଡ଼ାଣ କରିଦେଲେ କେତେ କମ୍ ଜାଣିପାରିବା। ତେବେ ଅତଏବ ସଂଖ୍ୟାଟି କମ୍ ହେଉଛି 60 ଫେଡ଼ାଣ 50 ସମାନ 10। ତ ଅତଏବ ଏକଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାରେ 5 ଗୁଣନ କରିକି 5 ମିଶାଇଲେ ତାହା 60 ଠାରୁ 10 କମ୍ ହେବ। କାରଣ ଏକଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ହେଉଛି 9, 9ରେ 5 ଗୁଣିଲେ ହେଉଛି 45, 45ରେ 5 ମିଶାଇଲେ ହେଉଛି 50। 50 60 ଠାରୁ କେତେ କମ୍? 60 ଫେଡ଼ାଣ 50 ସମାନ ହେଉଛି 10। ଉତ୍ତର ପାଇଗଲେ। ଯଦି ଆମେ ଗୋଟେ ଗଣିତ କ'ଣ କୋଶ୍ଚିନ୍ କରିଛି, ଯେମିତି ପ୍ରଥମରୁ ଗୋଟେ ସାଇଡ଼ରୁ ଦେଖି ଦେଖି ଆସିବା। ଦେଖନ୍ତୁ, ବର୍ତ୍ତମାନ ଫାଷ୍ଟ ଆମେ ଚିନ୍ତା କରିବା ଏକଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା। ଏକଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ହେଉଛି 9। 9ରେ 5 ଗୁଣିବା, 9ରେ 5 ଗୁଣିଲେ 9 ପଞ୍ଚା 45। 5ରେ 45ରେ ଆମେ 5 ମିଶାଇବା, 45 ମିଶାଇବା 5 ସମାନ ହେଉଛି 50। 50 60 ଠାରୁ କେତେ କମ୍? ଏଇଟା ହେଲା 50। ଆମେ 60ରୁ ଫେଡ଼ିଦେବା 50, ତାହେଲେ ଏଠି ପାଇଗଲେ ଉତ୍ତର 10। ଏଇଭଳି ଆମେ ଗଣିତକୁ ସଲ୍ଭ କରିବା। ତାପରେ ଆମେ ଯିବା 15 ନମ୍ବରକୁ। 15 ନମ୍ବର ଦେଇଛି, 5ରୁ 6 ଗୁଣରେ 5ରୁ କେତେ ଗୁଣ ଯୋଗ କଲେ 50 ହେବ? କୋଶ୍ଚିନ୍ଟାକୁ ଆମେ ଠିକ୍ସେ ବୁଝିବା ଫାଷ୍ଟ। 5ରୁ 6 ଗୁଣରେ 5ର କେତେ ଗୁଣ ଯୋଗ କଲେ 50 ହେବ? ତାହେଲେ ଆମେ ଫାଷ୍ଟ ବାହାର କରିଦେବା 5ରୁ 6 ଗୁଣ ହେଉଛି କେତେ, ଆଉ ସେଥିରେ କେତେ ମିଶାଇଲେ 50 ହେବ, ଆଉ ଯେଉଁ ସଂଖ୍ୟାଟି ବାହାରିବ ସେଇଟା 5ର କେତେ ଗୁଣ। ଯଦି ଆମେ ଏତିକି ଜିନିଷ ବାହାର କରିଦେବା, ତାହେଲେ ଆମକୁ ଆନ୍ସରଟି ଆମେ ପାଇବାରେ ସହଜ ହେବ। ତାହେଲେ 5ରୁ 6 ଗୁଣ କେତେ ହେବ? 5 6 ଗୁଣ ସମାନେ 5 ଗୁଣ 6 ସମାନେ 30। 30ରେ କେତେ ମିଶାଇଲେ 50 ହେବ? ତାହେଲେ ଏଠି କ'ଣ କରିବା? 30ରେ ଆମେ 50 ଫେଟାଣ 30 ସମାନେ 20। ତାହେଲେ ଆମେ 30ରେ 20 ମିଶାଇଲେ 50 ହେବ। ତାହେଲେ 5ର କେତେ ଗୁଣ ହେଉଛି 20? ବର୍ତ୍ତମାନ ଆମେ ଖୋଜିବା 5ର କେତେ ଗୁଣ 20। ଆମେ ଏଠି ତାକୁ ସରଳ ଲେଖିପାରିବା, 5 ଗୁଣନ ଡ୍ୟାସ୍ ସମାନେ 20। ତ ପାଞ୍ଚକ ପଣିକାରେ କେଉଁ ଘରେ 20 ଅଛି? ପାଞ୍ଚକ ପଣିକା ମଗେଇବା। 5 କେ 5, 5 ଗୁଣେ 10, 5 ତିରି 15, 5 ଚଉ 20। ତା ଅର୍ଥ 4 ଗୁଣ ମିଶାଇଲେ ଆମେ 20 ପାଇପାରିବା। ଆଉ 5 6 ଗୁଣରେ 5 4 ଗୁଣ ମିଶାଇଲେ ଆମେ 50 ଆନ୍ସର୍ ପାଇପାରିବା। ପିଲାମାନେ, ବୁଝିପାରିଲ? ଫାଷ୍ଟ ଆଉଥରେ ବୁଝେଇ ଦେଉଛି। 5ର 6 ଗୁଣରେ କେତେ ମିଶାଇଲେ କେତେ, 5ର 6 ଗୁଣରେ 5ର କେତେ ଗୁଣ ମିଶାଇଲେ ଆମେ ଆନ୍ସର୍ 50 ପାଇବା? କୋଶ୍ଚିନ୍ ପଚାରିଛି, 5ର 6 ଗୁଣରେ ଆମେ 5ର କେତେ ଗୁଣ ମିଶାଇଲେ ଆମେ 50 ପାଇବା? ତା ଅର୍ଥ ଆମେ 5ର 6 ଗୁଣ ତ ବାହାର କରିପାରିବା, କିଛି ଅସୁବିଧା ନାହିଁ। 5 6 ଗୁଣ ହେଉଛି 530। 30ରେ ଆମେ ଦେଖିଦେବା ଫାଷ୍ଟ କେତେ ମିଶାଇଲେ ଆମେ 50 ପାଉଛେ। 30ରେ କେତେ ମିଶାଇଲେ ଆମେ 50 ପାଉଛେ? ତ ସେଥିପାଇଁ ଆମେ ଜାଣିବା ପାଇଁ ହେଲେ 50ରୁ ଆମେ 30 ଫେଡ଼ିଦେବା। 30ରେ 50ରୁ 30 ହେଲେ 20 ପାଇବା। ତ 20ଟି 5ର କେତେ ଗୁଣ? ଆମେ 5 ପଣିକିଆ ମଗେଇବା। 5 କେ 5, 5 ଗୁଣ 10, 5 ତିରି 15, 5 20। 5ର 4 ଗୁଣ ହେଉଛି 20। ତାହେଲେ ଅତଏବ 5ର 6 ଗୁଣରେ 5ର 4 ଗୁଣ ମିଶାଇଲେ ଆମେ ଆନ୍ସର୍ 50 ପାଇବେ। ପାଇଗଲେ ଉତ୍ତର। ଏଇଭଳି ଆମେ ସବୁ ଜିନିଷକୁ ଆରାମସେ ବୁଝିକି କରିପାରିବା। ଯେତିକି ବର୍ତ୍ତମାନ ବୁଝା ହେଲା, ସେତିକି ତୁମେମାନେ ନିଜ ନିଜ ଖାତାରେ କରିନେବ। ତାହେଲେ ପିଲାମାନେ, ଆଜି ପାଇଁ ଏତିକି। ଯେତିକି ପାଠ ଦିଆହେଲା, ଯେତିକି ପାଠ ବୁଝା ହେଲା, ବହିରେ ଯେତିକି ଅଛି, ତାକୁ ଆମେ ସମସ୍ତେ ସମସ୍ତେ ବାରମ୍ବାର 2 3 ଥର ଖାତାରେ ପ୍ରାକ୍ଟିସ୍ କରିବା। ତାହେଲେ ଆଗକୁ ଦେଖାହେବ କିଛି ନୂଆ ପାଠ ଆଉ କିଛି ନୂଆ କ୍ୱେଶ୍ଚିନ୍ ଆନ୍ସର୍ ସହିତ।